ନ ରୟତି ନ ଯୋଗେ ନ ସାଂଖ୍ୟ ଧର୍ମ ଏବ ଚ ସସୁଧାୟ ପଦ୍ୟାସ ନେତ୍ରାମୃତ ନ ଦକ୍ଷିଣା ବ୍ରତାନି ଯଜ୍ଞାସି ତୀର୍ଥାନି ନିୟମାଜମଃ ଯଥାରୁଦେ ସମ୍ପାଦିତ ସର୍ବକର୍ମ ଇମା। ଭଗବାନ ଉବାଚ, କୃଷ୍ଣ କହନ୍ତି ତୋଷ ଚିତେ, ଶୁଣ ଉଦ୍ଧବ କହୁ ତୋତେ, ଯେ ଧର୍ମ ସାଂଖ୍ୟ ମୁଁ କହିଲି ବ୍ରହ୍ମଭାଗେ। ବେଦ ପଠନ ତପ ଯୋଗ ପୁଣ୍ୟ ସମୂହ ବୈରାଗ୍ୟ ଏ ଆଦି ନାନା ପୁଣ୍ୟମାନ ବିପୁଳ ହଳ ଜଳ ଦାନ ବିବିଧ ବ୍ରତ ମହାଦାନେ ନିରତେ ଭ୍ରମେ ଅନୁମାନେ ଧନ ଭିତରେ ଯଜ୍ଞ କରେ ତୀର୍ଥ ଗମନ ନିରନ୍ତରେ ନାନା ଉପାୟ ପଥ ହେରି ମୋତେ ନ ପାରେ ବଶ କରି ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। କୁସଙ୍ଗ ଦୋଷ ହରେ ଯେ ଦିବ୍ୟ ସାଧୁ ସଙ୍ଗ କରେ, ଯେ ଅବା ପତିତ ପାମର ତା ସଙ୍ଗେ କରେ ଭବ ଘୋର। ଦୈତ୍ୟ ଦାନବ ଖଗ ମୃଗ ସାଧୁ ସଙ୍ଗତେ ମୋକ୍ଷ ଯୋଗ। ଦିବ୍ୟ କାରଣ ବିଦ୍ୟାଧର ଯକ୍ଷ ଗନ୍ଧର୍ବ ଦେବୀ ନର। ତିରି ଶୂଦ୍ର ପତିତ ଚଣ୍ଡାଳେ ତରିଲେ ସାଧୁ ସଙ୍ଗ ମେଳେ। ଉଦ୍ଧବ କହୁ ତୋ ବ୍ରତେ ସଙ୍ଗତେ ତରି ଗଲେ ଯେତେ। ଯଜ୍ଞ କାମିନୀ ବ୍ରତ ନାରୀ ଏ ସାଧୁ ସଙ୍ଗେ ଗଲେ ତରି। ସ୍ୱଭାବେ ନାରୀ ଜନ୍ମ ହୋଇ ବେଦ ପୁରାଣ ନ ପଢ଼ନ୍ତି, ବହୁତ ନ କରନ୍ତି ସେବା, ସେ ନ ପୂଜନ୍ତି ଅନ୍ୟ ଦେବା। କେବଳ ସାଧୁ ସଙ୍ଗ ଫଳେ ମୋତେ ପାଇଲେ ଅନ୍ତରାଳେ। ତାର ପୁରୁଷ ଭାବେ ମୋତେ ନିଜେ ଭାବିଲେ ହୃଦଗତେ। ତେଣୁ ତରିଲେ ବ୍ରଜ ନାରୀ ଆନନ୍ଦେ କହିଲେ ମୁରାରୀ। ନୀଳାସ ଶିକ୍ଷକ ସଙ୍ଗ ଖଗ ମୃଗ ସାଧୁ ସଙ୍ଗ ମେ ମୋକ୍ଷ ଯୋଗ। ଭଗତି ଯୋଗ ସାଧୁ ମେଳେ ମୋତେ ପାଇଲେ ଅନ୍ତରାଳେ। ଯୋଗୀନ୍ଦ୍ର ଗଣେ ମୁନି ଗଣେ ଯାଆନ୍ତି ମୋର ଶରଣେ। ନ ପାଇ ସାଂଖ୍ୟ ଯୋଗ ମୁକ୍ତି ତ୍ରିବିଧ ବ୍ରତ ଯେ କରନ୍ତି। ଉପାୟ କରି ନାନା ମତେ ସେ ମୋତେ ଇଚ୍ଛିତ ଜଗତେ। ସାଧୁଙ୍କର ସଙ୍ଗ କରି ମାୟାର ଥିଲେ ବ୍ରଜ ନାରୀ। ଅକ୍ରୁର ଯେତେବେଳେ ମତେ ମଥୁରା ଘେନି ଗଲା ସାଥେ। ରାମ ସଙ୍ଗତେ ମୋତେ ଦେଖି ସକଳ ସଂଶୟ ଉଠେଇ। ମୋର ବିୟୋଗେ ବ୍ରଜ ନାରୀ ଶୋକ ସନ୍ତାପେ ଜ୍ଞାନ ହାରି। ମୋର ଚରଣ ଅନୁରାଗେ ଚିତ୍ତ ବୁଡ଼ାଇ ପ୍ରେମ ଭାଗେ। ଧରି ନ ପାରି ହୃଦ ମନ ଶୂନ୍ୟ ଦେଖିଲେ ତ୍ରିଭୁବନ। ରାସର ସଖ ମୋର ସଙ୍ଗେ ଯେତେ କଳ୍ପନା କରି ସଙ୍ଗେ ଓ
ଗୋବିନ୍ଦ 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 ମଧୁର ମକରନ୍ଦ ହେ ମକରନ୍ଦ ପାନ କରି ଫେରେ ତରିଲେ ବ୍ରଜ ନାରୀ।
ବଞ୍ଚିଲେ ଗୋପର ତରୁଣୀ ଜାଳ ପ୍ରାୟ କାଳମଣି।
ଗୋବିନ୍ଦ।
ଏକ ରଜନୀ ମୋ ବିୟୋଗେ
ଗୋବିନ୍ଦ।
ପଡ଼ିଲେ କୋଟି କଳ୍ପ ଯୁଗେ।
ଗୋବିନ୍ଦ।
ବିନୁ ନ ଜାଣନ୍ତି ଆନ
ଗୋବିନ୍ଦ।
ମାନେ ତନୁ ମାନ ମନ।
ଗୋବିନ୍ଦ।
ଦେବୀ ଆତ୍ମା ପାଶୋରିଲେ।
ଗୋବିନ୍ଦ।
ଆଉ ରାତ୍ର ଦିବସ ନ ଜାଣିଲେ।
ଗୋବିନ୍ଦ।
ଆଉ କି ନାମ ବସି କେଉଁ ସ୍ଥାନ।
ଗୋବିନ୍ଦ।
ଆଉ ଦେଖନ୍ତି ତ୍ରିଭୁବନ ଶୂନ୍ୟ।
ଗୋବିନ୍ଦ।
ଗହନ ଗୋରବନେ ସମାଧି ବସି ମୁନି ଜନେ ଦେହ ବିଷୟ ପାଶୋରି ନିର୍ମଳ ଜ୍ଞାନ ଦେଇ ମତି। ଯେ ଜନେ ଲଭନ୍ତି ମୋ ସେବା ପ୍ରଳୟ ବହନ୍ତି ଜଳଧି, ଲବଣ ଜଳେ ସେ ମିଶତି, ସୁନାମ ଗୁଣ ପାସରନ୍ତି। ଆଜ୍ଞା, ଗୋପ କାମିନୀ ଏହି ମତେ, ମନ ଜୀବନ ଦେଇ ମତେ, ଦେହ ସଂସାର ପାସରିଲେ, ଘୋର ମରଣୁ ନିସ୍ତରିଲେ, ଯାର ପୁରୁଷ ଭାବେ ମତେ, ମତେ ନ ଜାଣନ୍ତି ନିଶ୍ଚିତ। ଆଜ୍ଞା, ମୋର ପରମ ବ୍ରହ୍ମ, ପରମ ବ୍ରହ୍ମ ମୁଖ ଭାବେ ମତେ ଦେଖିଲେ ମୋର ଭାବେ। ଏଣୁ ଏ ସାଧୁଙ୍କ ସଙ୍ଗମ ତରଇ ସ୍ଥାବର ଜଙ୍ଗମ। ଏ ବୋଲେ ବୁଝିବ ଉଦ୍ଧବ, ମୋର ଚରଣେ କର ଭାବ, ମୋର ଚରଣେ କର ଭାବ।
ମୋର ଚରଣେ ତୋର ଭାବ, ମୋର ଚରଣେ ତୋର ଭାବ, ମୋର ଚରଣେ ତୋର ଭାବ।
ବିଧି ନିଷେଧ ଆଦି କର୍ମ ଛାଡ଼ି ଶ୍ରବଣ ଅନୁମାନ।
ଛାଡ଼ି ଶ୍ରବଣ ଅନୁମାନ, ଛାଡ଼ି ଶ୍ରବଣ ଅନୁମାନ।
ଆଜ୍ଞା, ସକଳ ଛାଡ଼ି ଜ୍ଞାନ ବଳେ ଭଜତୁ ପାଦ କମଳେ।
ଭଜତୁ ପାଦ କମଳେ, ଭଜତୁ ପାଦ କମଳେ।
ଯେ ମହାମହେଶ୍ୱର ସକଳ ଆତ୍ମାର ଗୋଚର, ଏ ଭାବେ ଦେବେ ତୁଇ ବାବୁ ଏ ଘୋର ସଂସାର ତରିବୁ। ଶରଣ ପଶ ମୋର ପାଦେ, ନ ତରି ବିଷୟ ବିଷାଦେ। ଯେ ମୋର ଚରଣ ଚିନ୍ତଇ ସଂସାର।
ଯୋଉଠିକି ଆସିଥିଲେ ସନ୍ତ କବି ଭୀମ ଭୋଇ ସୁନ୍ଦର ଭାବରେ ବର୍ଣ୍ଣନା କରି କହିଲେ।
କଣ କହିଲେ?
କୋଉଠୁ ଆସିଥିଲେ?
କୋଉଠୁ?
ନା ଶୂନ୍ୟ ମଣ୍ଡଳରୁ ଆସିଥିଲେ। କିଏ ଆସିଥିଲେ? ଧରଣୀ ବାବୁ। ଆମ୍ଭେମାନେ ବି ସେଇଠୁ ଆଇଛୁ। ନାଇଁ, ସନ୍ତ କବି ଭୀମ ଭୋଇ କହିଲେ।
କଣ କହିଲେ?
କହିଲେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ହଁ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଅଲେଖ। ଆଜ୍ଞା ହେଲେ ନିଶବଦ ମନ୍ଦିରେ। ସନ୍ତ କବି ଭୀମ ଭୋଇ ସୁନ୍ଦର ଭାବରେ କହିଲେ।
କହିଲେ।
ତାଙ୍କର ବର୍ଣ୍ଣନାଟି ପରିବେଷଣ କରି କହିଲେ, ଶୂନ୍ୟ ଶୂନ୍ୟ ଅନାକାର ପରମ ପୁରୁଷ ବ୍ରହ୍ମ ନିରୂପଣ ଗୀତା ହୁଅ ବଟେ ଦୃଶ୍ୟ। ଆଜ୍ଞା ହେଲେ ନିଶବଦ ମନ୍ଦିରେ ପଶିବି, କଞ୍ଚି ତାଲା ଦିଅ ହାତେ କବାଟ ଫେରିବି, ଅଣସବଦରୁ କରି ନାହିଁ। କହିଲେ ଏ କଳି ଯୁଗରେ କୁମ୍ଭୀ ନର୍କେ ପଡ଼ି ବାବୁରେ। ଶୁଣିଲେ ତରିବେ। ବୁଡ଼ିଗଲା ସତ୍ୟ ଧର୍ମ ହେଲା ଭୈର ବାବୁରେ।
କରି ଶିଖା ମୁରେ ଲଗାଇଛି ଆସ ଭବରେ। କେବଳ ବ୍ରହ୍ମ ନିରୂପଣ ଗୀତାର ପଦ ନାଇଁ। ତେଣୁ ବ୍ରହ୍ମ ନିରୂପଣ ଗୀତାରେ କଳି ଯୁଗର ତତ୍ତ୍ୱ କଥାକୁ କିପରି ଭାବରେ ସିଏ ଆସିକିରି ପହଞ୍ଚିଲେ ଏ ମର୍ତ୍ତ୍ୟମଣ୍ଡଳରେ, ଏ ମାନବ ସମାଜରେ ସେ ଦେଖେଇଦେଲେ। ସ୍ତୁତି ଚିନ୍ତାମଣି କଣ କହିଲେ?
କଣ କହିଲେ?
ସ୍ତୁତି ଚିନ୍ତାମଣି ଗୋଟିଏ ପଦ କହିଲେ।
କଣ କହିଲେ?
କହିଲେ, ଶରଣ ବାଞ୍ଛିତ କାନ୍ଦି କାନ୍ଦି ଭକ୍ତ କରିଗଲେ ସକଳ। ସ୍ତୁତି ଚିନ୍ତାମଣିରେ ମହାପୁରୁଷ ସନ୍ତ କବି ଭୀମ ଭୋଇ ବର୍ଣ୍ଣନା କରି କହିଲେ, ପ୍ରାଣୀର ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କିବା ସବୁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ତେଣୁ ଉଦ୍ଧାର କରୁଛନ୍ତି।
କଣ କହିଲେ?
ନାଇଁ, ସେଇଠି କହିଲେ, କଣ କହିଲେ? ପ୍ରାଣୀର ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ
ଦେଖୁ ଦେଖୁ।
ଭକତ ପ୍ରଭୁଙ୍କ ପାଖରେ ଜଣାଉଛି। ନାଇଁ, ପ୍ରାଣୀର ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କିବା ସବୁ।